ଆଉ ଏକଦମ ପୁରା ଧ୍ୟାନରେ ବାପା ବୋଉ ଗୁରୁଙ୍କୁ ଯେତେ ଭୁଲ ହେଇଯାଇଛି ଆଜିଠୁ କ୍ଷମା ମାଗି ଆମେ ମହାନ ହବା। କେତେ ମାସ କେତେ ଦିନ ଗର୍ଭରେ ତୁ ରଖି ଜନମ ଦେଲୁ ମାଗୋ ଧରା ବକ୍ଷେ ତୁହି, ସ୍ନେହ ମମତା ଦେଇ ବଢ଼ାଇଛୁ ମତେ, ବଡ଼ ହେଲେ କେମିତି ମୁଁ ଭୁଲି ଯିବି ତତେ। ହେ ମା, ତୋ ହାତ ଧରି ମୁଁ ଚଳି ଶିଖିଛି, ତୋ କୋଳରେ ମାଗୋ ମୁଁ ଶୋଇଛି, ନିଜେ ନ ଖାଇ ମତେ ଖୁଆଇଛୁ, ବଡ଼ ହେଲେ ଏକା ଏକା କେମିତି ଖାଇବି ମୁଁ। ହେ ମା, ମୋ ଆଖିର ଲୁହ ତୁ ପୋଛିଥିଲୁ, ତୋ ଆଖିରେ ଲୁହ କେମିତି ଦେବି ମୁଁ? ରକତକୁ ପାଣି କରି ମୋ ବାପା ମୋ ପାଇଁ ରଖୁଛ କେତେ ଧନ। ଆମ ବାପା ବୋଉ ପୁରୁଣା ଜାମା ପିନ୍ଧି ନିଅନ୍ତି, ଆମ ପାଇଁ ନୂଆ ନୂଆ ଡ୍ରେସ୍ କିଣି ଦିଅନ୍ତି। ଆମ ପାଇଁ କେତେ ଧନ ରଖୁଥାନ୍ତି, ମୋ ଝିଅର ବାହା କରାଇବାର ଅଛି। ମନ୍ଦିର ଗଲେ, ଧର୍ମସ୍ଥାନକୁ ଗଲେ ଆମ ପାଇଁ ମାଗନ୍ତି, ସୁଖରେ ରଖିବ ମୋ ଝିଅକୁ, କେତେ ସ୍ନେହ କରନ୍ତି ଆମକୁ। ଏଇ ଦୁନିଆରେ ଅଭାଗା ସିଏ ରେ, ମା ବାପା ଗୁରୁ କଥା ମାନେ ନା ଯିଏ, ମା ବାପା ଗୁରୁ କଥା ମାନେ ନା ଯିଏ, ସେବା କରେ ନା ଯିଏ, ବାର ବାର ମିଲେ ଧନ ଦାରା ସୁତ ସୁତ, ଜୀବନରେ ବାପା ମା ମିଳେ ଥରେ ମାତ୍ର। ଲୋ ଝିଅ ରେ ପୁଅ, ବାପା ମା ମରିଗଲେ ପୁଣି କାହିଁ ପାଇବ? ଧନ ମିଳିବ ଜନ ମିଳିବ, ମରିଥିବା ସ୍ନେହର ଆଦରର ମା ବାପା ପୁଣି କାହିଁ ପାଇବ? ବାପା ବୋଉ ଥିବା ଯେ ଜଣା ପଡ଼େ, କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଏ ଏତେ ଅଭାବ ଲାଗେ, ତାଙ୍କ ଡିଏନ୍ଏ ଏସବୁର ବହୁତ ପ୍ରଭାବ ପଡ଼େ। ତେଣୁ ଆମ କାରଣରୁ ଆମ ବାପା ମା ଯେମିତି ଦୁଃଖିତ ନଥାନ୍ତୁ, ଏହା ପ୍ରତି ଧ୍ୟାନ ଦେବା। ସମୟ ଅଭାବରୁ ମୁଁ ପୁରା ଭଜନ ଗାଉନି, ବାପା ବୋଉଙ୍କୁ ପ୍ରଣାମ କରିଦେବା। ଫେବୃୟାରୀ 14 ତାରିଖ ମାତୃ ପିତୃ ପୂଜନ ବାପୁଜୀ ଦେଶ ବିଦେଶରେ ମା ବାପାଙ୍କର ପୂଜନ କରାଉଛନ୍ତି। ଆମେ ବି ମା ବାପାଙ୍କୁ ପ୍ରଣାମ, ସମ୍ମାନ, ପୂଜନ କରି ଗୋଟେ ଭଲ ମଣିଷ ହବା। ବାପା ବୋଉ ଗୁରୁଙ୍କୁ ଟିକେ ମୁଣ୍ଡ ନୁହେଁ ପ୍ରଣାମ କରିଦେବା। ଓମ୍ ମାତୃଦେବ ଭବ, ଓମ୍ ପିତୃଦେବ।